ଯଦି ଆପଣ କାମ ନ କରିବାର ବାହାନାକୁ ବାଛି ନେଉଛନ୍ତି, ତ କାମ କରିବାର ବାହାନାକୁ ମଧ୍ୟ ଆପଣେଇ ନିଅନ୍ତୁ। ଯଦି ବାହାନା ଆପଣ ବାଛୁଛନ୍ତି, ତ ସକାରାତ୍ମକ ବାହାନା ବାଛନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଯଦି ଆମେ କହିବା ଆଜିର ଏ ଜ୍ୟୋତିଷ କାର୍ଯ୍ୟକ୍ରମ ବିଶେଷ ଭାବରେ କୁମ୍ଭ ରାଶିଙ୍କ ପାଇଁ ବହୁତ ହି ଖାସ୍ ଆଉ ବହୁତ ହି ବିଶେଷ ହେବା ପାଇଁ ଯାଉଛି। କୁମ୍ଭ ରାଶିଙ୍କ ପାଇଁ ଅକ୍ଟୋବର 2023ର ମାସିକ ରାଶିଫଳ, ମନ୍ଥଲି ପ୍ରେଡିକ୍ସନ୍ ଅକ୍ଟୋବର 2023 ଆପଣଙ୍କର କିପରି ରହିବ, ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି ସବୁକିଛି ଜାଣିବେ। ଏ ମାସରେ ସ୍ୱାସ୍ଥ୍ୟଠୁ ନେଇକି ଆପଣଙ୍କ ପାଠପଢ଼ା, ପ୍ରେମ, ବିବାହ, ବୈବାହିକ ସ୍ଥିତି, କ୍ୟାରିୟର, ବିଜନେସ୍ କିପରି ଆପଣଙ୍କର ରହିବ, ଅକ୍ଟୋବର 2023ରେ ନବଗ୍ରହ କେଉଁଠି ବିରାଜିତ ରହିବେ, କେଉଁଠି ଦୃଷ୍ଟି ପକାଇବେ, କ'ଣ ଫଳ ଆପଣଙ୍କୁ ଦେବେ, ତା ସହିତ ଶେଷରେ କହିବୁ ଏ ମାସରେ କ'ଣ ଉପାୟ ଆପଣଙ୍କୁ କରିବା ଦରକାର ବିଶେଷ ଭାବରେ। ତ ଆସନ୍ତୁ ଆରମ୍ଭ କରିବା। ଏ କାର୍ଯ୍ୟକ୍ରମ ଜନ୍ମରାଶି ଚନ୍ଦ୍ର ରାଶି ଫଳ ଉପରେ ଆଧାରିତ ଅଟେ। ଯଦି ଆପଣ ଆପଣଙ୍କ ଜନ୍ମ ରାଶି ଫଳ ଜାଣିନାହାନ୍ତି, ତ ନାମ ଅନୁସାରେ ମଧ୍ୟ ଜାଣନ୍ତୁ। ତ ଆସନ୍ତୁ ଆରମ୍ଭ କରିବା। ସବୁଠାରୁ ପ୍ରଥମେ ଆମେ କହିବା କି କୁମ୍ଭ ରାଶିଙ୍କ ପାଇଁ ଅକ୍ଟୋବର 2023 କିପରି ରହିବ, କିପରି ନିଜର ଟାଇମିଂକୁ ଆପଣ ପ୍ଲାନିଂ କରିବେ, କ'ଣ ସବୁ ପରିବର୍ତ୍ତନ ଆଣିବେ। ଯଦି ଅକ୍ଟୋବର 2023 ଆରମ୍ଭ ହେବ, ତ କୁମ୍ଭ ରାଶିଙ୍କର ସ୍ଥିତି କିଛି ଏହି ପ୍ରକାରର ରହିବ, ଯେମିତି ଏବେ ଆପଣ ଦେଖୁଛନ୍ତି। ଫାଷ୍ଟ ହାଉସ୍ ଅର୍ଥାତ୍ ପ୍ରଥମ ଘରେ ବିରାଜିତ ଅଛନ୍ତି ଶନିଦେବ। ଆପଣଙ୍କ ତୃତୀୟ ଘରେ ରହିଛନ୍ତି ରାହୁଙ୍କ ସହିତ ଗୁରୁ। ଆପଣଙ୍କ ନବମ ସ୍ଥାନରେ ରହିଛନ୍ତି କେତୁ। ଠିକ୍ ସେହିପରି ଆପଣଙ୍କ ଏଇଟ୍ ହାଉସ୍ରେ ବିରାଜିତ ଅଛନ୍ତି ସୂର୍ଯ୍ୟ, ବୁଧ ଏବଂ ମଙ୍ଗଳ, ଏବଂ ଆପଣଙ୍କର ସେଭେନ୍ଥ ହାଉସ୍ରେ ବିରାଜିତ ଅଛନ୍ତି ଶୁକ୍ର। ଏବେ ଧ୍ୟାନର ସହ ଶୁଣନ୍ତୁ କି ସବୁଠାରୁ ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଫାଷ୍ଟ ହାଉସ୍ ହୋଇଥାଏ ଆପଣଙ୍କ ଇମ୍ୟୁନିଟି ସିଷ୍ଟମ୍। ଶନିଦେବ ଆପଣଙ୍କ ଘରେ ଯେହେତୁ ରହିବେ, ତ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କାରଣ ଶନିଦେବ ଯେହେତୁ ନିଜ ଘରେ ରହିବେ, ତ ସ୍ଥିତିରେ ପରିବର୍ତ୍ତନ ଆପଣଙ୍କ ପାଇଁ ଆସିବ। ବୁଧ ଅଷ୍ଟମରେ, ଶୁକ୍ର ସପ୍ତମରେ ରହିବେ, ତ କିଛି ତେମିତି ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଆପଣ କୁଆଡ଼େ ଯାଉଛନ୍ତି, କଫ, କୋଲ୍ଡ, ଫିଭର ଏସବୁର ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ତା ସହିତ ଯଦି ବିଶେଷ ଭାବରେ ଆମେ ଆପଣଙ୍କୁ କହିବୁ, ଶନିଦେବ ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ବିଶେଷ ରୂପରେ ବଢ଼େଇବେ। ତା ସହିତ ଯଦି ବିଶେଷ ଭାବରେ ଆପଣଙ୍କ ପାଠପଢ଼ା ବିଷୟରେ କହିବୁ କି ବିଦ୍ୟାର୍ଥୀଙ୍କ ପାଇଁ ଟାଇମିଂ କିପରି ରହିବ ଅକ୍ଟୋବର 2023, ତ ପଞ୍ଚମ ଭାଗ ଅର୍ଥାତ୍ ଫିଫ୍ଥ ହାଉସ୍ ହୋଇଥାଏ ପାଠପଢ଼ାର, ଆଉ ପଞ୍ଚମ ସ୍ଥାନର ମାଲିକ ହୋଇଥାନ୍ତି ବୁଧ ଗ୍ରହ। ତ ଯଦି ଏଠି ଆମେ କହିବା, ବୁଧ ବସିଛନ୍ତି ଆପଣଙ୍କର ଅଷ୍ଟମ ଘରରେ, ଏଇଟ୍ ହାଉସ୍ରେ, ତ ନିଜ ଘରେ ଯେହେତୁ ଅଛନ୍ତି, ତ 19 ଅକ୍ଟୋବରକୁ ଆପଣଙ୍କ ନାଇନ୍ଥ ହାଉସ୍କୁ ଦେବେ। ଏ ମାସ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ରହିବ। ବହୁତ ଡିପ୍ ନଲେଜ ଦେଖାଯାଉଛି। ବିଦ୍ୟାର୍ଥୀମାନେ ବହୁତ ଇଣ୍ଟରେଷ୍ଟର ସହ ପଢ଼ିବେ ଆଉ ଏକ୍ଜାମରେ ବହୁତ ଅଧିକ ଫୋକସ୍ ମଧ୍ୟ ସେମାନେ ରହିବେ, କାରଣ ଏଇଟ୍ ହାଉସ୍ ହୋଇଥାଏ ଡିପ୍ ନଲେଜର। ତ ବିଶେଷ ଭାବରେ ଯଦି କହିବା, ନିଜ ଘରେ ଯେହେତୁ ରହିବେ, ତ ପାଠପଢ଼ା କ୍ଷେତ୍ରରେ ଆଗକୁ ବଢ଼ିବେ। ତା ସହିତ ଆଡ଼ମିସନ୍ ନେବାକୁ ଚାହୁଁଥିଲେ ଆଡ଼ମିସନ୍ ମଧ୍ୟ ନେବେ। ପ୍ରେମର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପଞ୍ଚମ ଭାଗ ପ୍ରେମର ରହିଥାଏ, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯାହା ଚାହିଁବେ ସେସବୁ କରିବେ। ପ୍ରତିଟି ସ୍ଥିତିରେ ଆପଣଙ୍କୁ ଶୁଭ ଫଳତା ବିଶେଷ ଭାବରେ ଦେଖିବାକୁ ମିଳିବ। ତା ସହିତ ଯେବେ ତ୍ରିକୋଣ ହୋଇଯିବେ ଗ୍ରହମାନେ, ତ ବି ସ୍ଥିତିରେ ଆପଣଙ୍କୁ ବହୁତ ପରିବର୍ତ୍ତନ ହେବ। ବହୁତ ଭଲ ଲଭ୍ ରିଲେସନସିପ୍ ଆପଣଙ୍କର ରହିବ। ଆପଣଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ରହିବ, ତ ସେସବୁ ମଧ୍ୟ ବହୁତ ହି ପଜିଟିଭ୍ ଆପଣଙ୍କର ରହିବ। 19 ଅକ୍ଟୋବର ପୂର୍ବରୁ ଟିକେ ଆପଣ ଧ୍ୟାନ ରଖନ୍ତୁ। ଭଲ ତ ରହିବ, କିନ୍ତୁ ଛୋଟ ଛୋଟ କଥାର ଧ୍ୟାନ ରଖିବା ଆପଣଙ୍କ ପାଇଁ ବହୁତ ଆବଶ୍ୟକତା ରହିବ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ଆର୍ଗ୍ୟୁମେଣ୍ଟସ୍ ମଧ୍ୟ ଏ ସମୟରେ ଆପଣଙ୍କର ହୋଇପାରେ। ତା ସହିତ ମ୍ୟାରେଡ଼ ଲାଇଫ୍ ବିଷୟରେ ଯଦି କହିବା, ବୈବାହିକ ଜୀବନ, ତ ସପ୍ତମ ଭାଗ ହୋଇଥାଏ ବୈବାହିକ ଜୀବନର, ଆଉ ସେଭେନ୍ଥ ହାଉସ୍ର ସ୍ୱାମୀ ବନିଥାନ୍ତି ସୂର୍ଯ୍ୟ। ତ ସୂର୍ଯ୍ୟ ଅଷ୍ଟମ ଭାଗରେ ଯେହେତୁ ରହିବେ, 17 ଅକ୍ଟୋବର ପୂର୍ବରୁ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବହୁତ ହି ଭଲ ରହିବ। ତା ସହିତ ଅଷ୍ଟମ ଭାଗ କୁଣ୍ଡଳୀର ଯେହେତୁ ଖରାପ ହୋଇଥାଏ, ଆଉ ସୂର୍ଯ୍ୟ ଅଷ୍ଟମ ଭାଗରେ ରହିବେ 17 ଅକ୍ଟୋବର ପର୍ଯ୍ୟନ୍ତ, ଆପଣଙ୍କ ନାଇନ୍ଥ ହାଉସ୍ରେ ବିଶେଷ ଭାବରେ ରହିବେ, ତ 17 ଅକ୍ଟୋବର ପରେ ସ୍ଥିତି ଆପଣଙ୍କର ବହୁତ ହି ଭଲ ରହିବ। ଏହା ସହିତ ମ୍ୟାରେଡ଼ ଲାଇଫ୍ରେ ଆପଣଙ୍କର ଛୋଟ ମୋଟ ପ୍ରୋବ୍ଲେମ୍ ଆସିବ। ଲାଇଫ୍ ପାର୍ଟନରକୁ ହେଲ୍ଥକୁ ନେଇକି ଆପଣ ଟିକେ ପ୍ରୋବ୍ଲେମ୍ ଆସିପାରେ। ଛୋଟ ମୋଟ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେବ। ଖାଇବା ପିଇବା ଏସବୁରେ ଆପଣ ବିଶେଷ ଭାବରେ ସାବଧାନ ରହିବେ। 17 ଅକ୍ଟୋବର ପରେ ମ୍ୟାରେଡ଼ ଲାଇଫ୍ ବହୁତ ଭଲ ରହିବ। ହେଲ୍ଥରେ ମଧ୍ୟ ଆପଣଙ୍କର ବହୁତ ଭଲ ସୁଧାରତା ଆସିବ।
ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ଭାଗ୍ୟ, କ୍ୟାରିୟର, ବିଜନେସ୍ କିପରି ରହିବ ଅକ୍ଟୋବର 2023ରେ? ତ ଭାଗ୍ୟ ସ୍ଥାନର ମାଲିକ ବନିଥାନ୍ତି ଶୁକ୍ର। ଆଉ ସେଭେନ୍ଥ ହାଉସ୍ରେ ଯେହେତୁ ରହିବେ ଶୁକ୍ର, ତ ଆପଣଙ୍କର କ୍ୟାରିୟର ଯେଉଁ ମାଲିକ ବନେଇଥାନ୍ତି ବିଶେଷ ଭାବରେ, ତ ଶୁକ୍ରଙ୍କର ପୋଜିସନ୍ ପୁରା ମାସରେ ଯଦି କହିବା ଆପଣଙ୍କ ସେଭେନ୍ଥ ହାଉସ୍ରେ ରହିବ। ତା ସହିତ ବହୁତ ଧ୍ୟାନର ସହିତ ଯଦି ଶୁଣିବେ, ଶୁକ୍ର ସୂର୍ଯ୍ୟଙ୍କ ଘରେ କେନ୍ଦ୍ରରେ ରହିବେ ତ ବହୁତ ଭଲ ସ୍ଥିତି ରହିବ। କିନ୍ତୁ ଯଦି କହିବା କେଉଁଠି ନା କେଉଁଠି ଭାଗ୍ୟ ଆପଣଙ୍କର 65-70% ସାଥ ଦେବ। ଭାଗ୍ୟ ଆପଣଙ୍କର ଏ ମାସରେ ଭଲ ରହିବ। କୌଣସି ବି ପରିବର୍ତ୍ତନ ଆପଣ କରିବାକୁ ଚାହୁଁଛନ୍ତି ତ ବି କରିପାରିବେ। ତା ସହିତ କୌଣସି ସେମିନାର ଆଟେଣ୍ଡ କରିବାକୁ ଚାହୁଁଛନ୍ତି ତ ବି ଆପଣ କରିପାରିବେ। ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତ ବି କରିପାରିବେ। ତ ଶୁକ୍ର ଯେହେତୁ କେନ୍ଦ୍ରରେ ଅଛନ୍ତି, 70% ବହୁତ ଭଲ ରହିବ, କିନ୍ତୁ ଭାବି ଚିନ୍ତି ଆପଣ କାମ କରନ୍ତୁ। ଆଉ ଆପଣଙ୍କୁ ଆଡ଼ଭାଇସ୍ ଦେବା କି ଆପଣ ମିଡ଼୍ ଅକ୍ଟୋବର ବିଷୟରେ ଯଦି କହିବା, ତ ମିଡ଼୍ ଅକ୍ଟୋବରର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୁଧ ଆପଣଙ୍କ ସହ ଟ୍ରାନଜିଟ୍ କରିବେ ନାଇନ୍ଥ ହାଉସ୍କୁ, ତ ବି ସ୍ଥିତିରେ ବହୁତ ଭଲ ସୁଧାରତା ଆସିବ। କ୍ୟାରିୟର ବିଷୟରେ କହିବା, କାର୍ଯ୍ୟକ୍ଷେତ୍ର ବିଷୟରେ କହିବା, ତ ବି ସ୍ଥିତି ବହୁତ ଭଲ ରହିବ। 3 ଅକ୍ଟୋବରକୁ ବୁଧ ଆପଣଙ୍କ ନାଇନ୍ଥ ହାଉସ୍କୁ ପ୍ରବେଶ କରିବେ, ତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଚେଞ୍ଜେସ୍ ଆସିବ, ପରିବର୍ତ୍ତନ ଆସିବ। 3 ଅକ୍ଟୋବର ପୂର୍ବରୁ ଆପଣଙ୍କ କାର୍ଯ୍ୟରେ ଯାହା ଟେନସନ୍ର ସ୍ଥିତି ଥିଲା ସେସବୁ ଦୂରିବ, କାରଣ ମଙ୍ଗଳ ଅଷ୍ଟମ ଭାଗ ରହିବେ। ତାପରେ ଧୀରେ ଧୀରେ ପରିବର୍ତ୍ତନ ଆପଣଙ୍କର ଦେଖିବାକୁ ମିଳିବ। ଅସନ୍ତୁଷ୍ଟ ଥିଲେ, କାମ ଆପଣଙ୍କର ଯାହା ବି ହୋଇପାରୁନଥିଲା, କେଉଁଠି ନା କେଉଁଠି କିଛି ନା କିଛି ବସ୍ଙ୍କ ସହ, ସିନିୟର୍ସଙ୍କ ସହ ଆପଣଙ୍କର ତାଳମେଳ ହୋଇପାରୁନଥିଲା, ଏବେ ସେସବୁ ହେବ। ଆପଣଙ୍କ କନଫିଡେନ୍ସ ଯେଉଁ ଡାଉନ୍ ହେଉଥିଲା, ସେଥିରେ ଆପଣଙ୍କର ବିଶେଷ ଭାବରେ ସୁଧାରତା ଦେଖିବାକୁ ମିଳିବ। ଆପଣ ଆପଣଙ୍କ କାମରେ ମଧ୍ୟ ଆଗକୁ ବଢ଼ିବେ, ପଜିଟିଭିଟି ଦେଖିବାକୁ ମିଳିବ, କନଫିଡେନ୍ସ ଭଲ ରହିବ, ଆପଣ ଆପଣଙ୍କ କାର୍ଯ୍ୟକୁ ଠିକ୍ ଭାବରେ କରିବେ ମଧ୍ୟ। ମଙ୍ଗଳ ଯେତେବେଳେ ନାଇନ୍ଥ ହାଉସ୍କୁ ଆସିବେ, ତ ପ୍ରତିଟି ସ୍ଥିତି ଭଲ ରହିବ। ତା ସହିତ ଯଦି ବିଶେଷ ଭାବରେ କହିବା, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ଯେଉଁମାନଙ୍କର ଚାକିରି ନାହିଁ, 70% ରହିଛି କି 5 ଅକ୍ଟୋବର ପରେ ଆପଣଙ୍କୁ ଚାକିରି ଲାଗିବାର ସମ୍ଭାବନା ରହିଛି, ପ୍ରମୋସନର ଯୋଗ ବନୁଛି, କାହିଁକି ନା ଶୁକ୍ରଙ୍କ ପୋଜିସନ୍ ବହୁତ ଭଲ ରହିବ ଆଉ ମଙ୍ଗଳଙ୍କ ପୋଜିସନ୍ ମଧ୍ୟ ଆଭରେଜ୍ ରହିବ। ତା ସହିତ ଆପଣଙ୍କ ବ୍ୟାପାର ବିଜନେସ୍ ବିଷୟରେ ଯଦି କହିବା, ତ ସେଭେନ୍ଥ ହାଉସ୍ର ଲର୍ଡ଼ ସୂର୍ଯ୍ୟ ରହିବେ ମିଡ଼୍ ଅକ୍ଟୋବର ପରେ, ଅର୍ଥାତ୍ 17 ଅକ୍ଟୋବର ପରେ ବିଶେଷ ଭାବରେ ବୁଧଙ୍କର ପୋଜିସନ୍ ମଧ୍ୟ ଭଲ ହେବ। ତ ବ୍ୟାପାରରେ ଯାହା ବି କାମ ଆପଣ କରୁଛନ୍ତି, ତ ବ୍ୟାପାରରେ ଗ୍ରୋଥ୍ ହେବ, ତେଜତା ଆସିବ, ଆପଣଙ୍କୁ ସଫଳତା ମିଳିବ। ବହୁତ ଭଲ ଗ୍ରୋଥ୍, ବହୁତ ଭଲ ସଫଳତା ଆପଣଙ୍କୁ ଦେଖିବାକୁ ମିଳିବ। ବ୍ୟାପାର ଆପଣଙ୍କର ବହୁତ ଭଲରେ ଚାଲିବ। ଆପଣ କିଛି ପରିବର୍ତ୍ତନ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ, କିନ୍ତୁ 17 ଅକ୍ଟୋବର ପରେ ବହୁତ ହି ଭଲ ସ୍ଥିତି ରହିବ। କ'ଣ ଉପାୟ କରିବା ଦରକାର? ତ ଏ ମାସରେ ବିଶେଷ ଭାବରେ ଆପଣ ବୁଧ ଗ୍ରହଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତା ସହିତ ବିଶେଷ ଭାବରେ ଶୁକ୍ର ଗ୍ରହଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ପ୍ରତିଟି ସ୍ଥିତି ଆପଣଙ୍କୁ ବହୁତ ଭଲ ଲାଗିବ। କେମିତି ଲାଗିଲା ଭିଡ଼ିଓ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।